ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ମା ଭଗବତୀଙ୍କର ଆଳତୀ, ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ। ଆଜି ଶନିବାର, କଳା ରଙ୍ଗର ବସ୍ତ୍ର, କଳା ରଙ୍ଗର ଘୋଡ଼ ଏବଂ ସକାଳୁ ସକାଳୁ ମା ଭଗବତୀଙ୍କର ଅପୂର୍ବ ଦର୍ଶନ ଆପଣମାନେ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଚାଲିଛି, ଏପଟେ ମାଙ୍କର ଆଳତୀ ଚାଲିଛି ଭଗବତୀଙ୍କର। ଏ ପାବନ ଦର୍ଶନ ଆପଣମାନେ କରୁଛନ୍ତି। ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ଆଜି ଶନିବାର, ମା ଭଗବତୀଙ୍କର ଦର୍ଶନ, ଜଗଦମ୍ବାଙ୍କର ଦର୍ଶନ। ଭଗବତୀ ମା ଜଗଜ୍ଜନନୀ। ଭଗବାନ ଶଙ୍କର କହୁଛନ୍ତି, ହେ ଦେବୀ ଶୃଣୁ ଦେବୀ ବରାରୋହେ ମମୈବ ନିଶ୍ଚିତଂ ବଚଃ ବିନା ଦୁର୍ଗା ପରିଜ୍ଞାନାଦ ବିଫଲଂ ପୂଜନಂ ଜପଃ। ଦୁର୍ଗା ହି ପରମୋ ମନ୍ତ୍ର, ଦୁର୍ଗା ହି ପରମୋ ଜପଃ, ଦୁର୍ଗା ହି ପରମଂ ତୀର୍ଥଂ, ଦୁର୍ଗା ହି ପରମା କ୍ରିୟା। ଭଗବାନ ସଦାଶିବ କୈଳାସ ଉପରେ ବିରାଜମାନ କରିଛନ୍ତି। ମା ପାର୍ବତୀଙ୍କୁ କହୁଛନ୍ତି ଯେ ଦୁର୍ଗାଙ୍କର ସଠିକ ଜ୍ଞାନ ବିନା କୌଣସି ପୂଜା କିମ୍ବା ଜପ ସଫଳ ହୁଏ ନାହିଁ। କାରଣ ଦୁର୍ଗା ହିଁ ସର୍ବୋଚ୍ଚ ମନ୍ତ୍ର, ସର୍ବୋଚ୍ଚ ଜପ, ସର୍ବୋଚ୍ଚ ତୀର୍ଥ, ସର୍ବଶ୍ରେଷ୍ଠ କ୍ରିୟା। ଦୁର୍ଗା ହିଁ ହେଉଛନ୍ତି ପରମ ଭକ୍ତି। ଆଉ ଇଏ ମହୀତଳରେ ପୃଥିବୀରେ ପରମ ମୁକ୍ତିର ସ୍ୱରୂପ। ଭଗବତୀଙ୍କର ବିନା କୃପାରେ ମହାପ୍ରଭୁଙ୍କ ପାଖକୁ ଆମେ କେମିତି ପହଞ୍ଚିବା? ଦେଖନ୍ତୁ, କର୍ପୂର ଆଳତୀ ପରେ ପଞ୍ଚଦୀପ ଆଳତୀ। ଏ ଆଳତୀରେ ପାଞ୍ଚଟି ଦୀପ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ଆଳତୀ, ଏ ଆଳତୀରେ ଆପଣମାନେ ପାଞ୍ଚ ଦୀପ ଦେଖୁଛନ୍ତି, ପଞ୍ଚଦୀପ ଆଳତୀ। ତ ପଞ୍ଚଦୀପ ଆଳତୀ କାହିଁକି? ପଞ୍ଚ ମହାଭୂତ, ପଞ୍ଚ ତନ୍ମାତ୍ର, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଦେବତା ଆମର। ଏ ପାଞ୍ଚ ସଂଖ୍ୟାଟି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ସଂଖ୍ୟା। ଦେଖନ୍ତୁ କିପରି ଆଳତୀ କେମିତି କରିବା ଦରକାର। ଆଳତୀ କେମିତି ନା, ଆକାଶରେ ପକ୍ଷୀଟିଏ, ବିହଙ୍ଗଟିଏ ଯେମିତି ଲୋଟଣୀ ଖେଳୁଥାଏ, ପାରାଟିଏ, ଆଳତୀ ସେମିତି ବୁଲେଇବା ଦରକାର। ଆଳତୀ ସେମିତି ହେବ। ବିଧାନ ରହିଛି କୋଉଠି କେତେ ଥର ଆଳତୀ କରାଯିବ। ଆଉ ଆଳତୀ ଦେଖନ୍ତୁ, ଅଗ୍ନିର ଜ୍ୟୋତି ଯୁଆଡ଼େ ଯୁଆଡ଼େ ନଉଛନ୍ତି ପୂଜକ, ଆପଣ ସିଆଡ଼େ ସିଆଡ଼େ ଦୃଷ୍ଟି ପକେଇବେ। ଇଏ ହେଉଛି ଆଳତୀ। ମନକୁ ସମ୍ପୂର୍ଣ୍ଣ ଭାବରେ ସ୍ଥିର କରିଦିଏ। ଆଳତୀ ଦର୍ଶନ ଦ୍ୱାରା ମନ ସ୍ଥିର ହୁଏ। ମା ଭଗବତୀ ଜଗଦମ୍ବାଙ୍କର, ଭଗବତୀଙ୍କର ଆଳତୀ ଦର୍ଶନ କରୁଛନ୍ତି ଆପଣମାନେ। ସକାଳୁ ସକାଳୁ ମାଙ୍କର ଦର୍ଶନ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତପାବନ ନାରାୟଣଙ୍କର ଦର୍ଶନ ସହିତ ଏପଟେ ଭଗବତୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରୁଛନ୍ତି। ହେ ଭଗବତୀ, ହେ ମା, ଆପଣ ପରମ ବିଦ୍ୟା ଅଟନ୍ତି। ମାଙ୍କର ଆଳତୀରେ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପଞ୍ଚଦୀପ ଆଳତୀ ସମ୍ପନ୍ନ ହେଇଛି ଭଗବତୀଙ୍କର। ପଞ୍ଚ ଦୀପ ଆଳତୀ କିପରି ଭାବରେ ପଞ୍ଚଦୀପ ଆଳତୀ ସମ୍ପନ୍ନ ପରେ ପରେ ବର୍ତ୍ତମାନ ପୂଜକ ମହାଶୟ ଆପଣମାନେ ଦେଖନ୍ତୁ ବାହାରକୁ ଆସିଲେ।